ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଲଗାଣ ବର୍ଷାରେ ବ୍ୟାପକ କ୍ଷତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଇନ୍ସା, ନଗାଁ, ରୋତ, ଭରସୁଜା, ରେଙ୍ଗାଲି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଲୋକମାନଙ୍କର ଘର ଭାଙ୍ଗିଥିବାର ଜଣାପଡ଼ିଛି। ଇନ୍ସା ଗାଁ ଜଗନ୍ନାଥ ପଡ଼ାର ସତ୍ୟନାରାୟଣ ସରାପ, ପ୍ରହ୍ଲାଦ ମହାରଣା ଓ କୁନ୍ତି ମହାରଣାଙ୍କ ଘର ଭାଙ୍ଗି ଯାଇଥିବାରୁ ସେମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି। ପଞ୍ଚାୟତ ତରଫରୁ ସେମାନଙ୍କୁ ରିଲିଫ ଦିଆଯାଇଛି। ସେହିପରି ବୁଦୁଲା ପଞ୍ଚାୟତର ରେଙ୍ଗାଲି ଗ୍ରାମର 19ଟି ଘର ଭାଙ୍ଗିଯାଇଛି। ନଗାଁ ପଞ୍ଚାୟତର ମ୍ୟାନେଜର ଭୋଇ ହୀରା ସୁନା ଅକା ବାରିକଙ୍କ ଘର ଭାଙ୍ଗିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଏସବୁ ଅଞ୍ଚଳରେ ଲୋକେ ବିଶେଷ କ୍ଷୟକ୍ଷତି ହୋଇଥିବା ଜାଣି ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ତହସିଲଦାର ସନ୍ତୋଷ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ବଲାଙ୍ଗୀର ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଏ ପାଣି ଯେନ୍ ଜମିଛେ, ତୁମେ କାହାକେ ଦୋଷ ଦଉଛ?
କାହାକେ ବେଲେ ଆଜ୍ଞା ଦେଖୁନ୍, ଦୀପ୍ତିପୁର ଗ୍ୟାସ ରୋଡ଼ ହେଲା, ଡ୍ରେନ୍ ଛାଡ଼ଲେ, ଇହାଦେ ଆମର ନଗାଁ ପୁରା 5 ଫୁଟ 6 ଫୁଟ ଯାଇ ଜମିଗଲାନ। ଇହା ଦେଖୁନ୍ କେତେ ପାଏନ୍ ହେଇଯାଇଛେ। ଆର୍ କାହେ କହମୁ ଆଜ୍ଞା, ଗ୍ୟାସଲେଟ୍ ଆର୍ ଦୀପ୍ତିପୁର ରୋଡ଼ ପୁରା ଜାମ୍ ହେଇଗଲାନ। ଏଇଟା ଦେଖୁନ୍, ପାଏନ୍ ପୁରା ଆଠେ ହେଇଗଲାନ, ସବୁ ଘର ମାଙ୍ଗେ ପାଏନ୍ ଢୁକି ଗଲାନ। ଆର୍ ତାପରେ ଆମର ହସ୍ପିଟାଲ ଗୋଟେ ଅଛି, ଦେଖୁନ୍, ହସ୍ପିଟାଲ ଭିତରେ ପାଏନ୍ ଢୁକି ଗଲାନ।
5 ଫୁଟ ବାଗିର ହସ୍ପିଟାଲ ଭିତରେ ପାଣି ହେଲାନ।
ହଁ, ପୁରା 5 ଫୁଟ ହସ୍ପିଟାଲ ପାଏନ୍ ହେଲାନ।
1 ଲାଖ ନୁହେଁ।
କ୍ଲିନିକ୍ ଫ୍ଲିନିକ୍ ସବୁ ବୁଡ଼ି ଯାଇଛେ ଆର୍ ସବୁ ହନ୍ତା ହେଇଛେ ଆଜ୍ଞା। ଦେଖୁନ୍ କେନ୍ତା କର୍ମା, ଦେଖୁନ୍।
ତମେ ଏ ପାଣିର ଯେନ୍ ଇନ ଡ୍ରେନେଜ ନେବାର କାହାକେ ଦାୟୀ ଦଉଛ?
ଇନ ଠିକାଦାର ଦାୟୀ।
ହଁ।
ପହିଲା ଯେନ୍ ଡ୍ୟୁଟିପୁର ଆର୍ ବରଗଡ଼ ରୋଡ ହେଇଛି, ଠିକାଦାର ଦାୟୀ।
ସେନ ପାଣି ସୁବିଧା, ଡ୍ରେନେଜ ସୁବିଧା ନାଇଁ କରି।
ନି କରି ବୋଲିକିରି ପାନି ଯିବା।
ହଁ, ତୁମେ କାହାକେ ଦୋଷ ଦଉଛ?
ସବୁ ଘର ମଙ୍ଗେ ଜମା ହେଲା।
ଠିକାଦାର ଦାୟୀ। ଏଇଟା ଆଠେ ପାନ୍ ହେଇଗଲା, ସବୁ ପୁରା ଘର ବୁଡ଼ି ବସଲାନ। ଆମର ସେ ତଲାଡ଼େ ଇଏ ସବୁ ଘର ନ ପାନ୍ ଉଠୁଛେ, ଘର ମାନେ ଧସକି ଗଲାନ, ମାଟି ଘର ମାନେ।
କେନ୍ସି ପ୍ରଶାସନ ଆଇଲେ ନ କେନ୍ ଜାଗା?
କିଏ ତ ଦେଖବାର ନି ଆବାର।
କିଏ ନି ଆବାର।
ଘରେ ଶୋଇଛନ୍ ଇହାଦେ, ତାମାନେ କଥା ଉଡ଼ିକରି ଆମେ ଏଇଟା ପାନି ଅଛୁ।
ଆମର କ୍ଲିନିକ୍ ଗୋଟେ ଅଛେ, ଦେଖୁନ୍, ଏଟା କ୍ଲିନିକ୍ ଗୋଟେ।
ସବୁ ବୁଡ଼ି ଗଲାନ।
ଦାସ କ୍ଲିନିକ୍, ସୁମିତ୍ରା ମେଡିକାଲ ଷ୍ଟୋର। ସିଆଡ଼େ ଡକ୍ଟର ଦାସ ରହେସନ୍। ସେ ଆପଣ ଯୋଉ ଦେଖବେ।
4 ଫୁଟରୁ 5 ଫିଟ ପାଣି ହେଇଗଲାନ।
5 ଫୁଟ ପାଣି ହେଇଯାଇଛି।
ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ପୁରା ବୁଡ଼ି ଯାଇଛି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୁଡ଼ି ଯାଇଛେ। ତାପରେ ଆମର ସେନୁ LI quarter ଅଛେ, LI quarter ବି ସବୁ ବୁଡ଼ି ଗଲାନ, ଆର୍ କିଛି ନେନ।
ପଶୁ ଡାକ୍ତରଖାନା ବି ବୁଡ଼ି ଯାଇଛେ।